ବର୍ଷ ବିଡିଏସ୍ରେ 15ତମ 15th batch ବାହାରୁଛି, ଆଉ ଏମଡିଏସ୍ରେ ଥାର୍ଡ଼ ମାନେ ଥାର୍ଡ଼ ବ୍ୟାଚ୍ ବାହାରୁଛି। ଏମାନେ ଯିବେ, ଯାଇକି ରାଷ୍ଟ୍ରର ଦେଶର ସେବା କରିବେ। ବହୁତ ଖୁସି ଲାଗୁଛି ମୋତେ।
ସେମାନେ ଗ୍ରାଜୁଏଟ୍ ହେଇକି ଯେତେବେଳେ ସୋସାଇଟିକୁ ଆସିବେ, ସମାଜକୁ ଆସିବେ, ତାଙ୍କର ସେବା ଏବଂ ଯୋଗଦାନ କରିବେ ଆମର ଓରାଲ ହେଲ୍ଥ ଆଣ୍ଡ ଡେଣ୍ଟିଷ୍ଟ୍ରିରେ। ଖାଲି ଓଡ଼ିଶା ପାଇଁ ନୁହଁ, ପୁରା ଭାରତବର୍ଷ ପାଇଁ ତାଙ୍କର ଯେଉଁ ସେବା ଯୋଗାଇ ଦେବେ।
I'm really proud that we have already finished 16 batches from Hitech Dental College. Almost 2,000 plus students have come out from this place, and now we are able to reach to remote and urban areas of the state.
When ଆମର MBBS ଆଉ ଡେଣ୍ଟାଲ ଭିତରେ ମ୍ୟାକ୍ସିମମ୍ ଫର୍ଷ୍ଟ 3 ବର୍ଷ ଅଲମୋଷ୍ଟ ସେମ୍ ସବଜେକ୍ଟ ହିଁ ସେମାନେ ପଢ଼ନ୍ତି।
ନିଶ୍ଚିତ ଭାବରେ ସମାଜ ଭିତରେ ସେମାନେ ଆଉ ଇଏ ଯେଉଁ ରାଷ୍ଟ୍ର ପାଇଁ, ଏ ଦେଶ ପାଇଁ କାମ କରିବେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ସେମାନେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ଆଉ ତାଙ୍କ ପ୍ୟାରେଣ୍ଟସ୍କୁ ବି ଧନ୍ୟବାଦ ଦେବି ସେମାନେ ପ୍ରାଉଡ଼ ମୁମେଣ୍ଟରେ ଆଜି ଏଠି ଯୋଗଦାନ ଦେଇଥିବାରୁ।
ମୋତେ ବହୁତ ଖୁସି ଲାଗୁଛି। ଆମର ଏଇ ବର୍ଷ ବିଡିଏସ୍ରେ 15ତମ 15th batch ବାହାରୁଛି, ଆଉ ଏମଡିଏସ୍ରେ ଥାର୍ଡ଼ ମାନେ ଥାର୍ଡ଼ ବ୍ୟାଚ୍ ବାହାରୁଛି। ଏମାନେ ଯିବେ, ଯାଇକି ରାଷ୍ଟ୍ରର ଦେଶର ସେବା କରିବେ। ବହୁତ ଖୁସି ଲାଗୁଛି ମୋତେ। ମୁଁ ଏଇ ପ୍ୟାରେଣ୍ଟସ୍ମାନଙ୍କୁ ଆଉ ଷ୍ଟୁଡେଣ୍ଟମାନଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ବିଡିଏସ୍ରେ ଆମର 100 ପିଲା ବାହାରୁଛନ୍ତି, ଆଉ MDS course ଆମର ଗୋଟେ ଷ୍ଟାର୍ଟ ହେଇଥିଲା 3 ବର୍ଷ ତଳେ, ତାର ଥାର୍ଡ଼ ବ୍ୟାଚ୍ ବାହାରୁଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଇଷ୍ଟର୍ଣ୍ଣ ଇଣ୍ଡିଆର ପ୍ରଥମ ମେଡ଼ିକାଲ କଲେଜ, ଡେଣ୍ଟାଲ କଲେଜ ଆମେ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ଏଥିରେ ଗୁଡ଼ାଏ ପାଖାପାଖି ଆମେ 200 ଖଣ୍ଡେ ଡକ୍ଟର ଭୁବନେଶ୍ୱରରୁ, ସେମିତି ଆପଣଙ୍କର ରାଉରକେଲାରୁ ଏଭ୍ରି ବର୍ଷ ଆମେ ପାସ୍ ଆଉଟ୍ କରୁଛୁ। ପିଲା ବାହାରକୁ ଯାଉଛନ୍ତି, ଏମାନେ ରାଷ୍ଟ୍ରର ଦେଶର ସେବା କରୁଛନ୍ତି। ଏମାନେ ଆପଣଙ୍କର ବହୁତ ଇଣ୍ଟେରିୟର ଏରିଆକୁ ଯାଇକି ସର୍ଭିସ୍ ଦେଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇଟାକୁ ଆଗକୁ ବି ବଢ଼େଇବୁ। ଆମେ ଗୁଡ଼ାଏ MDS course, even PG courses ବି ଆମେ ଏଡ଼ିସନ୍ କରୁଛୁ। ଇଭେନ୍ UG courses ମଧ୍ୟ ଆମେ ବଢ଼ାଇବା ପାଇଁ ବର୍ତ୍ତମାନ ପ୍ଲାନ୍ରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଜନା ଅଛି, ଯୋଜନା ଅନୁସାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ଅନୁସାରେ ଆମର ଟ୍ୟୁସନ୍ ଫିସ୍ ବହୁତ କମ୍ ଅଛି, ଯଦି ଆପଣମାନେ କମ୍ପେୟାର କରିବେ ଦେଶର ଡିଫରେଣ୍ଟ ମେଡ଼ିକାଲ କଲେଜକୁ। ତ ଆମେମାନେ ଏନକରେଜ୍ କରୁଛୁ ପିଲାମାନେ ଯାହାର ବି ସମ୍ବଳ ନାହିଁ, ଆମେ ତାଙ୍କୁ ଡିଫରେଣ୍ଟ ଟାଇପ୍ର ସହଯୋଗ କରୁଛୁ। ଏହି ସହଯୋଗ କଣ୍ଟିନ୍ୟୁ କରିବୁ।
ଆଜି 16 ବ୍ୟାଚ୍ର ଯେଉଁ ବ୍ୟାଚଲର ଅଫ୍ ଡେଣ୍ଟାଲ ସର୍ଜରୀ ପିଲାଙ୍କର ପାଖାପାଖି 100 ପିଲା ହାଇଟେକ୍ ଡେଣ୍ଟାଲ କଲେଜରୁ ପାସିଂ ଆଉଟ୍ ହେଇଛନ୍ତି ଏବଂ ତାଙ୍କର ମୁଁ ଉଜ୍ଜଳ ଭବିଷ୍ୟତ କାମନା କରିବି। ଏବଂ ସେମାନେ ଗ୍ରାଜୁଏଟ୍ ହେଇକି ଯେତେବେଳେ ସୋସାଇଟିକୁ ଆସିକି, ସମାଜକୁ ଆସିବେ, ତାଙ୍କର ସେବା ଏବଂ ଯୋଗଦାନ କରିବେ ଆମର ଓରାଲ ହେଲ୍ଥ ଆଣ୍ଡ ଡେଣ୍ଟିଷ୍ଟ୍ରିରେ। ଖାଲି ଓଡ଼ିଶା ପାଇଁ ନୁହଁ, ପୁରା ଭାରତବର୍ଷ ପାଇଁ ତାଙ୍କର ଯେଉଁ ସେବା ଯୋଗାଇ ଦେବେ। ଅର୍ବାନ୍ ଏରିଆ କେବଳ ନୁହଁ, ରୁରାଲ୍ ଏରିଆରେ ମଧ୍ୟ ତାଙ୍କର ସେବା ସେ ଯୋଗାଇ ଦେବେ। ସେମାନେ ଏବେ ତାଙ୍କର ଓଥ୍ ଟେକିଂ ମଧ୍ୟ ସେରେମନି ହେଇଛନ୍ତି। ଏଇ ଯେଉଁ ପିଲା ଆମର ବାହାରିବେ, ସେମାନେ ହେଉଛି ଆମେ ଆଗାମୀ ଦିନର ଭବିଷ୍ୟତ। ଆମର ଡେଣ୍ଟାଲ ହେଲ୍ଥ କେୟାରର ଗୋଟେ ଯୁଗର ଟେକ୍ନୋଲୋଜି ଯେଉଁ ଅଛି ଆମର ଏବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ସ ଏବଂ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ସହିତ ମିଶିକିରି ସେମାନଙ୍କର ଯେଉଁ ସେବା ମନୋବୃତ୍ତି ରହିଥିବ, କମ୍ପାସନେଟଲି କେମିତି ନିଜର ଅନେଷ୍ଟି ସହିତ ଏବଂ ଇଣ୍ଟିଗ୍ରିଟି ସହିତ ହାର୍ଡ଼ୱାର୍କ କରିକିରି ଭବିଷ୍ୟତ ଯେଉଁ ଆମର ମାନବ ସେବା ପାଇଁ, ମାନବ ସେବା ହେଉଛି ମାଧବ ସେବା, ସେ ସେବା ଯୋଗାଇ ଦେବେ। ସେଥିପାଇଁ ଆମର ତାଙ୍କ ସେବା ଏବଂ ଆମର ରାଷ୍ଟ୍ରର ଯେଉଁ ନିର୍ମାଣରେ ଆଗକୁ ଗୋଟେ ବଡ଼ ଯୋଗଦାନ ତାଙ୍କର ରହିବ ଏବଂ ସମସ୍ତଙ୍କୁ ମୁଁ ପୁଣି ଥରେ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
This is the 16th convocation which were here is held at Hitech Dental College. I'm really proud that we have already finished 16 batches from Hitech Dental College. Almost 2,000 plus students have come out from this place, and now we are able to reach to remote and urban areas of the state. I'm really happy government is supporting us in all ways, getting a chance for us to go to primary level and help the poor out. Thank you.
Thank you. ଏଇଟା ଆମର 15th batch dental କଲେଜର ପାସ୍ ଆଉଟ୍ ହେଉଛନ୍ତି। ଆମ ଡେଣ୍ଟାଲ କଲେଜ ଆଜିକୁ 20 ବର୍ଷ ହେଲା ଏଠି ପ୍ରତିଷ୍ଠିତ ହେଇଛି। ବହୁତ ପିଲା, ପାଖାପାଖି 1500ରୁ 2000 ଡକ୍ଟର୍ସ ପାସ୍ ଆଉଟ୍ ହେଇକି ଗଲେଣି।
ଆଜି ଥାର୍ଡ ବ୍ୟାଚ୍ MDS student ମାନେ ବି ପାସ୍ ଆଉଟ୍ ହେଇକି ଯାଇଛନ୍ତି। ଆଉ ଆମେ ଯେଉଁ ପ୍ରକାର କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରୁ, ଯେମିତିକି ଆପଣ ସମସ୍ତେ ଏବେ ଶୁଣିଲେ ଚେୟାରମ୍ୟାନ୍ ସାର୍ଙ୍କର ଗୋଟେ ଭିଜନ୍ କି ଆମେ ସବୁବେଳେ ପିଲାଙ୍କୁ ଗୋଟେ କ୍ୱାଲିଟି, ପିଲାଙ୍କୁ ଗୋଟେ ଲାଇଫ୍ର, ତାଙ୍କର ଏଜୁକେସନ୍ ସହିତ ଲାଇଫ୍ର ଗୋଟେ ଇନଷ୍ଟିଟ୍ୟୁସନରେ ବି ଆମେ ପଢ଼ାଇବା ପାଇଁ ସେଇଟା ସବୁବେଳେ ଆମେ ଏମ୍ଫାସିସ୍ ଦେଉ। ତ ଆମ ପିଲାମାନେ ଯେମିତିକି ଜାଣିଛନ୍ତି, ଏବେ ସିନା OUHS ହେଲା, ଓଡ଼ିଶା ହେଲ୍ଥ ୟୁନିଭର୍ସିଟି, ପୂର୍ବରୁ ଉତ୍କଳ ୟୁନିଭର୍ସିଟି ଥିଲା, ଯେଉଁଠିକି ଆମର SCB କଲେଜରେ ଗୋଟେ ଡେଣ୍ଟାଲ କଲେଜ ଅଛି ଆଉ ଆମର ଗୋଟେ ଡେଣ୍ଟାଲ କଲେଜ। ଏଇ ଯେଉଁ ଦୁଇଟା କଲେଜ ଭିତରେ କମ୍ପିଟିସନ୍ ହେଉଥିଲା। ଆଉ ଆମେ ଏତେ ପ୍ରାଉଡ୍ କି ଆମ ପିଲାମାନେ ସବୁବେଳେ ବେଷ୍ଟ 10th ଭିତରେ 7ରୁ 8 ଜଣ ଆମ ଆଚିଭ୍ କରୁଥିଲେ, ଗୋଲ୍ଡ ମେଡାଲିଷ୍ଟ ହେଉଥିଲେ। ତ ଆମର ଯେଉଁ ପ୍ରଫେସର୍ସ ଅଛନ୍ତି କି ଆମର ପ୍ରିନ୍ସିପାଲ ସାର୍ ଅଛନ୍ତି, ସମସ୍ତେ ଆମେ ଡେ ଆଣ୍ଡ ନାଇଟ୍ ସେମାନଙ୍କୁ, ପିଲାଙ୍କୁ ପ୍ରୋତ୍ସାହନ ଦେଉ କି କେମିତି ସେମାନେ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେବେ ଆଉ କେମିତି ଆମ ଇନଷ୍ଟିଟ୍ୟୁସନର ନାଁ ଆଗାମୀ ଦିନରେ ପ୍ରତିଷ୍ଠିତ କରିବେ। ଆମେ ସବୁବେଳେ ଗୋଟେ, ଯେହେତୁ ଆମର ଏଠି ମେଡ଼ିକାଲ କଲେଜ ବି ଅଛି ଆଉ ଡେଣ୍ଟାଲ କଲେଜ ବି ଅଛି, ଆମର ଗୋଟେ ସୁବିଧା ହେଉଛି କି ଏଇ ଯେଉଁ କ୍ୟାମ୍ପସ୍ ଭିତରେ ଆମେ not only କି କେବଳ ଏଠୁ BDS pass out ହେଲେ, ଆଜିକାଲି ଦେଖନ୍ତୁ, କେବଳ ଏମିତି ନୁହଁ କି ଡେଣ୍ଟିଷ୍ଟ୍ରି କଲେ କେବଳ ଡେଣ୍ଟିଷ୍ଟ୍ରି ପ୍ରଫେସନରେ ସେମାନେ ଯାଉଛନ୍ତି, ଆମର ଏମର୍ଜେନ୍ସି ମେଡ଼ିସିନରେ କାମ କରୁଛନ୍ତି, ଆଇସିୟୁର ଡକ୍ଟର ହେଇପାରୁଛନ୍ତି। କାହିଁକି ନା ଆମର ଯେଉଁ ଲ୍ୟାକ୍ ଅଫ୍ ଯେତିକି ଆମର ପେସେଣ୍ଟ, ପର୍ ପେସେଣ୍ଟ ଯେତିକି MBBS doctor ଦରକାର, ସେତିକି ବି ଆମେ ଆଜିକା ଡେଟ୍ରେ ଆପଣ ଦେଖିଥିବେ ରୁରାଲ ଓଡ଼ିଶାରେ ଡକ୍ଟର୍ସ ମାନେ ନାହାନ୍ତି। ପ୍ରତିଦିନ ଆପଣମାନଙ୍କ ପାଖକୁ ଇଏ ଆସୁଥିବ କି ଡକ୍ଟର୍ସ ମାନେ ନାହାନ୍ତି। ସେଠି ଯାଇକି ବି ଡେଣ୍ଟିଷ୍ଟ ମାନେ ଏଠୁ ଯେଉଁ ଆମର ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଯାଇକି ସେଠି ବି ଏମ୍ପ୍ଲଏଡ୍ ହେଉଛନ୍ତି।
ମାନେ ଆପଣ କହୁଛନ୍ତି multi talented, multi କାମ କରିପାରିବେ।
Multi talented, yes, multi talented କାମ କରିପାରିବେ। ଆଉ ଯେଉଁମାନେ ଡେଣ୍ଟାଲର ବି ସୁପର ସ୍ପେଶାଲିଟି 10ଟି ଡିପାର୍ଟମେଣ୍ଟ ଅଛି, ଯେଉଁଥିରେ କି ଆମର PG ବି ଅଛି। ଆଜି 20ଟି PG student ବି ଗ୍ରାଜୁଏଟ୍ ହେଉଛନ୍ତି ଆଉ 100ଟି UG student graduate ହେଉଛନ୍ତି।
ଆଚ୍ଛା, ଆପଣ ତାଙ୍କୁ ଯେହେତୁ ମେଡ଼ିକାଲ ଆପଣଙ୍କର ଅଛି, ଅଦର ମେଡ଼ିସିନର ପାଠ ବି ତାଙ୍କୁ ପଢ଼ାଯାଏ ତା ଦେହରେ?
ନାଇଁ, ଡେଣ୍ଟାଲ କରିକୁଲମ୍ ଆକ୍ଚୁଆଲି ଶୁଣନ୍ତୁ, ହ୍ୟୁମାନ୍ ଆମର MBBS ଆଉ ଡେଣ୍ଟାଲ ଭିତରେ ମ୍ୟାକ୍ସିମମ୍ ଫର୍ଷ୍ଟ 3 ବର୍ଷ ଅଲମୋଷ୍ଟ ସେମ୍ ସବଜେକ୍ଟ ହିଁ ସେମାନେ ପଢ଼ନ୍ତି। କାହିଁକିନା ହ୍ୟୁମାନ୍ର ଆନାଟୋମି ଆଉ ବାୟୋକେମିଷ୍ଟ୍ରି ନ ଜାଣିଲେ ଡେଣ୍ଟାଲ ଡକ୍ଟର ବି ଇମ୍ପସିବଲ୍। ସମସ୍ତେ ପଢ଼ନ୍ତି, ଯେତିକି ଆମର କ୍ଲିନିକାଲ ଡିପାର୍ଟ, ଫିଜିଓଥେରାପି ହେଲା କି ନର୍ସିଂ ହେଲା, ସମସ୍ତେ ସେମ୍ ଜିନିଷ ହିଁ ଫାର୍ଷ୍ଟ 3 ବର୍ଷ ପର୍ଯ୍ୟନ୍ତ ପଢ଼ନ୍ତି MBBS ଷ୍ଟୁଡେଣ୍ଟଙ୍କ ସହିତ। ତ ଆମର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଅଛି, ଆମର ଯେହେତୁ ହସ୍ପିଟାଲ ଅଛି, ସେମାନଙ୍କୁ ରିଏଲ୍ ଟାଇମ୍ ତାଙ୍କର ପ୍ରାକ୍ଟିସ୍ ପାଇଁ ଆମେ ବହୁତ ଅପରଚ୍ୟୁନିଟି ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ସେମାନେ ତାଙ୍କର ସେକେଣ୍ଡ ଇୟର ଅନୱାର୍ଡ଼ ସେମାନେ ଷ୍ଟାର୍ଟ କରୁଛନ୍ତି ପ୍ରାକ୍ଟିସ୍ ଗୁଡ଼ାକ।